ଜନତା ସମସ୍ତେ କହିସାରିଲେଣି। ସବୁବେଳେ ମୁଁ କହି ଆସିଛି, ମାଟି ଆଗ, ତାପରେ ଯାଇକି ପାର୍ଟି। ମାଟି ପାଇଁ ଯେମିତି ଆଗରୁ କାମ କରୁଥିଲି, ସେମିତି ଆଜ୍ଞା କାମ କରିବି। ମାଆମାନଙ୍କର ଆଶୀର୍ବାଦ ଅଛି, ବୁଦ୍ଧିଜୀବୀମାନଙ୍କର ଆଶୀର୍ବାଦ ଅଛି, ଯୁବକମାନଙ୍କର ସହଯୋଗ ଅଛି। ୟାଠୁ ବଡ଼ କଥା ଆଜ୍ଞା କ'ଣ ଅଛି? ଯେଉଁ ଆଶା ଭରସା ନେଇ ସେମାନେ ଆଜି ମୋ ପାଖକୁ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଜ୍ଞା ଆଗାମୀ ଦିନରେ କାମ କରିବି। ଆଉ ମୁଁ ଆନନ୍ଦପୁରବାସୀଙ୍କୁ ଆପଣଙ୍କ ମାଧ୍ୟମରେ କହି ରଖିବି, ଗୋଟିଏ ଥର ସୁଯୋଗ ଆଜ୍ଞା ଦିଅନ୍ତୁ। ନିଶ୍ଚିତ ଭାବରେ ଶିକ୍ଷିତ ଝିଅଟିଏ, ପାଠ ପଢ଼ି ଆସିଛି, ରେଭେନ୍ସା ୟୁନିଭର୍ସିଟିରେ ପଢ଼ିକି ଆସିଛି, ବାଣୀବିହାର ୟୁନିଭର୍ସିଟିରେ ପଢ଼ିକି ଆସିଛି। ନିଶ୍ଚିତ ଭାବରେ ଆନନ୍ଦପୁରବାସୀଙ୍କ ପାଇଁ କାମ କରିବି। ଏବଂ ଆନନ୍ଦପୁର ମୋତେ ଅନୁଭବ ହୁଏ, ଆନନ୍ଦପୁରର ନେତା ସମସ୍ତେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବନ୍ଧା ପଡ଼ିଛନ୍ତି ଏବଂ ଆନନ୍ଦପୁରକୁ ଆମକୁ ମୁକୁଳାଇବାର ଅଛି, ଆନନ୍ଦପୁରକୁ ସ୍ୱାଧୀନ। ପାର୍ଟିରୁ, ଯେକୌଣସି ପାର୍ଟିରୁ ଟିକେଟଟା ପାଇବା ଗୋଟେ ଦଳର ମତ, କିନ୍ତୁ ସ୍ୱାଧୀନ ଭାବରେ ଆସିଛି, ସେଇଟା ଜନତାଙ୍କ ମତ ନୁହଁ କି ଜଣେ ଟିକେଟ ପାଇଗଲା ମାନେ ସେ ଜିତିଯିବ। ତେଣୁ ଟିକେଟଟିଏ ପାଇବା ଗୋଟେ ଦଳର ମତ, କିଛି ବ୍ୟକ୍ତିବିଶେଷଙ୍କର ମତ, କିନ୍ତୁ ଲୋକେ ଯାହାକୁ ଚାହିଁବେ ସେ ହେଲା କି ଶ୍ରେଷ୍ଠ ମତ। ଜନତାଙ୍କ ମତ ହେଉଛି ଶ୍ରେଷ୍ଠ ମତ।
ଆପଣ ଇଲେକ୍ସନ ଲଢ଼ିବା ପରେ ମୁଖ୍ୟ ଚେକ୍ କିଏ ପାଇବେ ବୋଲି ଭାବୁଛନ୍ତି? ବିଜେପିର ଭୋଟ ଭାଗ ହେବ ନା ବିଜେଡ଼ିର ଭାଗ ହେବ?
ସେମିତି ଆଜ୍ଞା କିଛି ମୁଁ ଭାବି ନାହିଁ। ମୋର ମେନ୍ ମୁଦ୍ଦା ହେଉଛି, ମୁଁ ଆନନ୍ଦପୁରବାସୀ ଅବହେଳିତ ହେଇକି ଅଛନ୍ତି, ଲୋକମାନେ ତାହା ପାଇପାରି ନାହାନ୍ତି। ବା ୟା ପୂର୍ବରୁ ଆପଣ କୁହନ୍ତୁ, କଂଗ୍ରେସର ଯେତେବେଳେ ରାଜ କରୁଥିଲା, କଂଗ୍ରେସ ଯେତେବେଳେ ବରିଷ୍ଠ ନେତାମାନେ ଥିଲେ, ସେତେବେଳେ ବି ଲୋକମାନଙ୍କ ପାଇଁ କାମ କରିନାହାନ୍ତି। ଆଉ ବିଜେପି କଥା କ'ଣ କହିବି? ବିଜେପି ତ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି। ତିନି ଚାରିଟା ଟର୍ମ ଆପଣ ଦେଖୁଥିବେ, ଆଜି ପର୍ଯ୍ୟନ୍ତ ବିଜେପିରେ କେହି ଜଣେ MLA ହେଇପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଆଜ୍ଞା, ଲୋକମାନେ କାମ ପାଆନ୍ତୁ। ମୁଁ କାହାକୁ ଚେକ୍ ଦେବା ପାଇଁ ନାହିଁ, ମୁଁ ଲୋକମାନଙ୍କ ପାଇଁ ଆସିଛି।
ଜିତିବା ପାଇଁ କେତେ ଆଶା ରଖୁଛନ୍ତି?
ଜିତିବା ପାଇଁ ଆପଣଙ୍କୁ ଆଜି କ'ଣ ଲାଗୁଛି? ମୁଁ ବିଗତ ଦିନରେ ଯାହା ଲୋକମାନଙ୍କ ପାଇଁ କାମ କରୁଛି, ମୋର ଦୃଢ଼ ଅଛି କି ମୋର ଦୃଢ଼ ଚିନ୍ତାଧାରା ଅଛି ଏବଂ ମୋର ସହିତ ଲୋକମାନଙ୍କର ଆଶୀର୍ବାଦ ରହିଛି, ଲୋକମାନଙ୍କ ଭଲ ପାଇବା ରହିଛି। ଆଉ ମୋତେ ଲାଗୁଛି କି ଆମକୁ ଆଉ କେହି ଅଟକେଇ ପାରିବେନି।